Reporters Today, Odisha's fastest growing web news channel.
ଗ୍ରାମ ଉତ୍ଥାନ ତରଫରୁ ବାର୍ଷିକ ଉତ୍ସବ ଏବଂ ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ସୋନପୁର ଗ୍ରାମ ଉତ୍ଥାନ ତରଫରୁ ସ୍ଥାନୀୟ କସ୍ତୁରୀ ହୋଟେଲ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଅନଙ୍ଗ ନେଗୀ, ମୁଖ୍ୟ ବକ୍ତା ବରିଷ୍ଠ ଶିକ୍ଷକ ଅମ୍ବୁଜ ବିହାରୀ ଶତପଥୀ ଏବଂ ସମ୍ମାନିତ ଅତିଥି ଭାବେ ଶିକ୍ଷକ ରାମନାରାୟଣ ପାଣିଗ୍ରାହୀ, ଶିକ୍ଷାବିତ୍ ଉତ୍ତମ କୁମାର ମହଲା ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷର ବିଷୟବସ୍ତୁ ଆନ୍ତର୍ଜାତିକ ସାକ୍ଷରତା ଓ ବହୁଭାଷିତା ଉପରେ ଆଲୋଚନା କରାଯାଇଥିଲା।
ଦିବସ ଏବଂ ଏ ବର୍ଷ 2019ରେ ଆନ୍ତର୍ଜାତିକ ସାକ୍ଷରତା ଦିବସର ଥିମ୍ ହେଉଛି ଯେ ସାକ୍ଷରତା ଏବଂ ବହୁଭାଷିତା। ଆମର ବିଭିନ୍ନ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଭାଷାକୁ ଆଧାର କରି ଆମେ ତାଙ୍କୁ କିପରି ସାକ୍ଷର କରିପାରିବା, ସେଇଟା ହେଲା ଆଜି ଦିବସର ମୁଖ୍ୟ ବିଷୟ, ଆଲୋଚ୍ୟ ବିଷୟ। କାରଣ କୌଣସି ଭାଷା ଯୋଗୁଁ ଏପରି ନ ହେଉ ଯେ କୌଣସି ଗୋଟେ ପରିବାର ବା କୌଣସି ଗୋଟେ ପଡ଼ା ବା କୌଣସି ଗୋଟେ ଅଞ୍ଚଳର ଲୋକ ସାକ୍ଷରତା ହେବାରୁ ବଞ୍ଚିତ ହେଇଯାଆନ୍ତୁ, ଏପରି ନ ହେଉ। ତେଣୁ ୟୁନେସ୍କୋ ତରଫରୁ ସାରା ପୃଥିବୀରେ ଆଜି ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳନ କରାହେଉଛି। ଏଇଠି ମଧ୍ୟ ଆମ ସୋନପୁରରେ ଗ୍ରାମ ଉତ୍ଥାନ ବୋଲି ଗୋଟେ ସଂଗଠନ ତରଫରୁ ଏଠି ଏହି ଦିବସ ପାଳନ କରାହେଇଥିଲା। ଏହି ଦିବସରେ ଆମେ ଚେଷ୍ଟା କରିବା କଥା ଏବଂ ସଂକଳ୍ପ ନେବା କଥା ଯେ ଆମ ସମାଜରେ ରହୁଥିବା ନିରକ୍ଷର ଭାଇ ଭଉଣୀମାନେ କିପରି ତାଙ୍କର ସାକ୍ଷରତା ହାସଲ କରିପାରିବେ ଏବଂ ତାଙ୍କର ଭାଷା ଯାହା ବି ହେଇଥାଉ ନା କାହିଁକି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଲେଖି, ପଢ଼ି ଏବଂ ଗଣନ କରି ଜାଣିବେ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।